ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଲୋକଙ୍କର ପ୍ରତିକ୍ରିୟା ଗୁଡ଼ିକୁ ନିର୍ଭୀକ ଭାବରେ ସର୍ବସାଧାରଣରେ ଉପସ୍ଥାପନ କରିପାରୁଛନ୍ତି। ପ୍ରଥମ କଥା ହେଲା, ଜୟପୁରରେ ଯେଉଁ ଜାତୀୟ ଦିବସ ମାନଙ୍କରେ ଯେଉଁ ପ୍ୟାରେଡ଼ ହୁଏ, ଅଗଷ୍ଟ 15 ହେଉ ବା ଜାନୁଆରୀ 26ରେ ହେଉ, ପରୀକ୍ଷାଧର୍ମୀ ଭାବରେ ତତ୍କାଳୀନ ସବ୍ କଲେକ୍ଟର ଆମର ରାଠୋର ସାହେବ ଥିଲେ। ସିଏ ଗୋଟେ ପରୀକ୍ଷାଧର୍ମୀ ଭାବରେ ରାଜରାସ୍ତାରେ ଥରେ କରିବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିଥିଲେ, ଯାହାକି ପରୀକ୍ଷାଧର୍ମୀ ଭାବରେ କରାହେଇଥିଲା। ଜାନୁଆରୀ 26 ଯେହେତୁ ଶୁଖିଲା ପାଗ, ଅଗଷ୍ଟ 15ରେ ବର୍ଷା, କାଦୁଅରେ ପିଲା କାହିଁକି ନ ତାଙ୍କର ଜାମା ପଟା ଏଗୁଡ଼ାକ ନଷ୍ଟ କରିବେ, ଥରେ ରାଜରାସ୍ତାରେ କରନ୍ତୁ। ଠିକ୍ ଅଛି, ରାଜରାସ୍ତାରେ ହେଇଥିଲା, କିଛି ଲୋକ ଉପଭୋଗ କଲେ, ପିଲାମାନେ କିଛି ଉପଭୋଗ କଲେ। କିନ୍ତୁ ଉପଭୋଗ ଅପେକ୍ଷା ଅସୁବିଧାଟା ଯେଉଁ ସମ୍ମୁଖୀନ ହେଲେ କେବଳ ପାର୍ଟିସିପେଟ୍ କରୁଥିବା ବିଭିନ୍ନ ସ୍କୁଲ କଲେଜର ବିଦ୍ୟାର୍ଥୀମାନେ। ଦେଖଣାହାରୀମାନଙ୍କର କୌଣସି ଅସୁବିଧା ହେଇନାହିଁ, ଆୟୋଜକମାନଙ୍କର କୌଣସି ଅସୁବିଧା ହେଇନାହିଁ, ପୋଲିସ ବାଲା ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରିଥିଲେ, କିନ୍ତୁ ଅସୁବିଧା ଭୋଗ କରୁଥିଲେ ନିରୀହ ଶିଶୁମାନେ। ଆପଣ ଚିନ୍ତା କରନ୍ତୁ, 3 ଘଣ୍ଟା କାଳ ରାଜରାସ୍ତାରେ ଠିଆ ହେବା ପରେ ପିଲାଙ୍କର ଶାରୀରିକ ଅସୁବିଧା କ'ଣ ହେଇଥିବ। ପ୍ରଥମ କଥା ହେଉଛି, ସେଠି ରାଜରାସ୍ତା ଉପରେ ପିସାବ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପିଲାମାନେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ନିଜ ପିସାବକୁ ନିଜ ଦେହ ଭିତରେ ବାନ୍ଧି ରଖିଲେ ତା ସ୍ୱାସ୍ଥ୍ୟ ଉପରେ କେତେ ଯେ ଖରାପ ପ୍ରଭାବ ପକାଇବ, ଆପଣ ଡାକ୍ତରମାନଙ୍କୁ ପଚାରି ବୁଝିପାରନ୍ତି। ପୁଅ ପିଲାଙ୍କ ପକ୍ଷେ ଯେନ କେନ ପ୍ରକାରେଣ ସେମାନେ କେଉଁଠି ଯାଇକରି ଟିକେ କେଉଁଠି ପରିସ୍ରା ବିସର୍ଜନ କରିପାରୁଥିଲେ, କିନ୍ତୁ ଝିଅ ପିଲାଙ୍କ କଥା ନିଆରା। ସେମାନେ ଆହୁରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ, ଯାହାକୁ ସେମାନେ କାହାକୁ କିଛି କହିପାରୁନଥିଲେ। ଅଜଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଇଏ ଗଲା ପିଲାଙ୍କ କଥା। ଦ୍ୱିତୀୟରେ ଆସିବା, ରାଜରାସ୍ତା ଉପରେ ଯେଉଁ ଛୋଟକାଟିଆ ଦିନ ମଜୁରିଆ, ଦିନ ଖଟିଖିଆ, ଚା ଦୋକାନଟିରୁ ଆରମ୍ଭ କରି ଛୋଟ ଛୋଟ ବେପାରୀମାନେ, ସେମାନଙ୍କର ସେଇ ଯେଉଁ 2 3 ଦିନ 4 ଦିନ ପାଇଁ ପୁରା ବେପାର ମାଡ଼ କହିଲେ ଚଳେ, ଯାହାକୁ ନେଇ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏ ସକାଳୁଆ ପର୍ବରେ ସେମାନଙ୍କର ଦୋକାନ ବଜାର ଭଲ ଅସାର ବନ୍ଦ। ତୃତୀୟ କଥା କହିବା, ଯିବା ଆସିବା ପାଇଁ ରାସ୍ତା ନାହିଁ, ପରିଷ୍କାର ନାହିଁ। ଲୋକେ ଯିବା ଆସିବା ପାଇଁ ଏପଟ ସେପଟେ ଗଳିକନ୍ଦି ପଶିକି ଯାଆନ୍ତି। ଉପଭୋଗ କରିବାକୁ ଲୋକ ଆସିଲେ ମଧ୍ୟ ସେମାନଙ୍କୁ ଯେହେତୁ ଜାଗା ସଂକୀର୍ଣ୍ଣ, ଲୋକ ଯାଇପାରନ୍ତିନି ଭିତରକୁ, ପୋଲିସ ବି ଛାଡ଼ନ୍ତିନି। ପିଲାଙ୍କୁ ଜାଗା ନାହିଁ ଠିଆ ହେବା ପାଇଁ, ସେମାନେ କ'ଣ ଆଉ ଯାଇକି ଦେଖିବେ? ଚତୁର୍ଥରେ ଆସିବା ଜୟପୁରର ଐତିହ୍ୟ କଥା, ଯେଉଁଟା ଆପଣ କହିଲେ। ଦଶହରା ପଡ଼ିଆର ଗୋଟେ ମର୍ଯ୍ୟାଦା ରହିଛି। ଏହା ଏକ ଇତିହାସ ସମ୍ପନ୍ନ ଐତିହାସିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷକୁ ଥରେ ଦଶହରାରେ ସେଠି ରାବଣ ପୋଡ଼ି ହୁଏ, ଆଉ ବିଭିନ୍ନ ଦେବାଦେବୀମାନଙ୍କର ପ୍ରତିନିଧି ସ୍ୱରୂପ ଆସିଥିବା ଲାଠିମାନଙ୍କର ଏକ ମେଳନ ପର୍ବ ଯାତ୍ରା ମଧ୍ୟ ହୁଏ। ତେଣୁ ତା'ର ନାଁ ଥିଲା ଦଶହରା ପଡ଼ିଆ। ଏହି ଦଶହରା ପଡ଼ିଆରେ ଦୀର୍ଘ ବର୍ଷ ଧରି ଜାତୀୟ ଦିବସମାନଙ୍କରେ ପ୍ୟାରେଡ଼ ଅନୁଷ୍ଠିତ ହୋଇ ଆସୁଛି। ତେଣୁ ଲୋକଙ୍କର ସୁବିଧା ପାଇଁ, ଦର୍ଶକ ମଣ୍ଡଳୀଙ୍କ ସୁବିଧା ପାଇଁ ଚତୁର୍ଦିଗରେ ମଧ୍ୟ ଗ୍ୟାଲେରୀର ସୁବିଧା ମଧ୍ୟ କରିଦିଆଯାଇଛି। ଏବଂ ପିଲାମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଟ୍ରୁପ୍ କମାଣ୍ଡରମାନେ ସଜାନ୍ତି, ଚତୁର୍ଦିଗରେ ଲୋକ ଘେରି ହେଇକରି ତାକୁ ସୁନ୍ଦର ଭାବରେ ଉପଭୋଗ କରିପାରନ୍ତି। ତାପରେ ପିଲାଙ୍କର ଏଇ ଯେଉଁ ପରିସ୍ରା ବିସର୍ଜନ କଥା କୁହାଯାଉଛି, ପଡ଼ିଆରେ ହେବା ଦ୍ୱାରା ଚତୁର୍ଦିଗରେ ବିଭିନ୍ନ ପ୍ରକାର ସ୍ଥାନ ରହିଛି, ଯାହାକୁ କି ପିଲାମାନେ ତାଙ୍କର ସୁବିଧା ସୁଯୋଗ ଅନୁସାରେ ପରିସ୍ରା ବିସର୍ଜନ କରନ୍ତି, ଧାନ ଦପଡ଼ କରନ୍ତି, ପାନୀୟ ଜଳର ସୁବିଧା ଥାଏ। ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଯେଉଁଠି ଯେଉଁ ଦଳ ଠିଆ ହେଉଥିଲା, ତା'ର ପଛ ଭାଗରେ ସେମାନଙ୍କୁ ନେଇ ଆସିଥିବା ତାଙ୍କର ଯେଉଁ ଶିକ୍ଷକମାନେ, ଗାଇଡ଼ ଟିଚର୍ସ, ସେମାନେ ମଧ୍ୟ ରହିପାରୁଥିଲେ, ଯାହାଦ୍ୱାରା କୌଣସି ପିଲା ଯଦି ଶାରୀରିକ ଅସୁସ୍ଥତା ଅନୁଭବ କରେ, ପଡ଼ିଆରେ ପଡ଼ିଯାଏ, ମୂର୍ଚ୍ଛା ହେଇଯାଏ କି କିଛି ଗୋଟେ ହେଇଯାଏ, ହଠାତ୍ ସେମାନେ ତା'ର ଆଶୁ ଚିକିତ୍ସାର ବନ୍ଦୋବସ୍ତ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ହେଉଛି, ପ୍ରଥମତଃ ଇତିହାସକୁ ଲୁଚେଇ ଦିଆଗଲା। ପ୍ୟାରେଡ଼ ପଡ଼ିଆର ଯାହା ଥିଲା ଐତିହ୍ୟ, ଯାହା ଥିଲା ଚିନ୍ତା, ସେଇ ପଡ଼ିଆର ନାଁକୁ ବୁଡ଼େଇ ଦିଆଗଲା। ରାଜରାସ୍ତା ଉପରେ ପ୍ୟାରେଡ଼ କରିବା, ଏଇଟା ଭୁବନେଶ୍ୱର ରାଜରାସ୍ତା ଭଳି ଏତେ ପ୍ରଶସ୍ତ ନାହିଁ ଯେ ଲୋକଙ୍କର ଯାତାୟାତର ସୁବିଧା ହେବା ସହିତ ପିଲାଏ ପ୍ୟାରେଡ଼ କରିପାରିବେ ଏବଂ ଚତୁଃପାର୍ଶ୍ୱରେ ଲୋକ ଦେଖିପାରିବେ। ଜୟପୁରର ଯାହା ଅଛି ରାସ୍ତାଟି, ତାହା ପ୍ୟାରେଡ଼ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କେଉଁ ମାନସିକତାରେ ତାକୁ ଦୀର୍ଘ ବର୍ଷ ଧରି ବର୍ତ୍ତମାନ ଦେଖିବାକୁ ମିଳୁଛି, ପାଳନ କରାହେଉଛି, ମୁଁ ତାହା ବୁଝିପାରୁନାହିଁ ପ୍ରକୃତରେ। ତେଣୁ ପ୍ୟାରେଡ଼ ପଡ଼ିଆରେ ଯେଉଁଭଳି ଭାବରେ ପ୍ୟାରେଡ଼ ହେଉଥିଲା ଦଶହରା ପଡ଼ିଆରେ, ସେଇ ପ୍ୟାରେଡ଼ ପଡ଼ିଆରେ ବା ଦଶହରା ପଡ଼ିଆରେ ପ୍ୟାରେଡ଼ ହେଉ, ପିଲାମାନେ ସେଠି ପ୍ରାକ୍ଟିସ୍ କରନ୍ତୁ ଏବଂ ଶେଷ ଦିନର ପ୍ୟାରେଡ଼ ମଧ୍ୟ ସେଠି ହେଉ। ସୁନ୍ଦର ଭାବରେ ଗୋଟିଏ ଷ୍ଟେଜ୍ ମଧ୍ୟ ତା ପାଇଁ ପ୍ରସ୍ତୁତ କରାହେଇଛି ଏବଂ ଷ୍ଟେଜ୍ଟି ଦୂର ଦୂରକୁ ମଧ୍ୟ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରିଥିବେ, ରାସ୍ତା ଉପରେ ଯେତେବେଳେ ଦଳ ଦଳ କରିକିରି ପାଖାପାଖି 40ରୁ 50ଟି ଦଳକୁ ଠିଆ କରିଦିଆଯାଉଛି, ଗୋଟିଏ ଦଳ ପାଖରେ ଟ୍ରୁପ୍ କମାଣ୍ଡର ସେମାନେ ଠିଆ ହେଇ କସନ ଦେଲାବେଳେ ସବୁ ଶେଷ ଦଳମାନଙ୍କୁ ଆଦୌ ଶୁଣାଯାଉନାହିଁ। ସେମାନେ ମଧ୍ୟ ପ୍ୟାରେଡ଼ଟାକୁ ଉପଭୋଗ କରିପାରୁନାହାନ୍ତି। କିନ୍ତୁ ପଡ଼ିଆଡ଼େ ଯେଭଳି ତାଙ୍କୁ ରାଉଣ୍ଡ କରି ଠିଆ ହେଉଥିଲା, you ଟାଇପ୍ରେ ଠିଆ ହେଉଥିଲେ, ସବୁ ଦଳ ଦେଖିପାରୁଥିଲେ ପ୍ରତ୍ୟେକ ଦଳର ପରଫର୍ମାନ୍ସ, ଯଦ୍ୱାରା କି ସେମାନେ ନିଜକୁ ନିଜେ ମଧ୍ୟ ଉତ୍ସାହିତ ହେଉଥିଲେ, ଶିଖୁଥିଲେ, ଶୃଙ୍ଖଳାଗତ ଭାବରେ କାର୍ଯ୍ୟନିର୍ବାହ କରୁଥିଲେ। ସିଧା ପଡ଼ିଆରେ ଠିଆ, ସିଧା ରାସ୍ତାରେ ଠିଆ କରିଦେଲା ପରେ ପ୍ରଥମ ଦଳଟି ଶେଷ ଦଳରେ କ'ଣ ହେଉଛି ଦେଖିପାରୁନଥିଲା, ଶେଷ ଦଳଟି ପ୍ରଥମ ଦଳର ପ୍ୟାରେଡ଼କୁ ମଧ୍ୟ ଉପଭୋଗ କରିପାରୁନଥିଲା। ଏହା ସମସ୍ତେ କହିବେ, ମୁଁ ବୋଲି କହୁନାହିଁ। ତେଣୁ ମୋର ଏଇ ଗଣମାଧ୍ୟମ ମାଧ୍ୟମରେ ନିବେଦନ ରହିଛି ପ୍ରଶାସନକୁ ଯେ ଆପଣ ଦୟାକରି ୟା ଉପରେ ଚିନ୍ତା କରନ୍ତୁ ଏବଂ କୋମଳମତି ଶିଶୁମାନଙ୍କର ଶାରୀରିକ ନିର୍ଯାତନାରୁ ସେମାନଙ୍କୁ ବଞ୍ଚାନ୍ତୁ ଏବଂ ପୁନର୍ବାର ସେଇ ଦଶହରା ପଡ଼ିଆରେ ହିଁ ପ୍ୟାରେଡ଼ ଉପସ୍ଥାପନ କରାଯାଉ। ଏଠି ଭୁଲର କଥା ନାହିଁ। ଦେଖିବାକୁ ଗଲେ ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ପ୍ରସ୍ତୁତି ବୈଠକ ସମୟରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ପାଇଁ ନିର୍ଦ୍ଧାରଣ ଗ୍ରହଣ କରାଯାଉଛି, କିଛି ଲୋକ ଆ ଉପରେ ବାଦ ବିବାଦ ସୃଷ୍ଟି କରୁଛନ୍ତି ଯେ ପଡ଼ିଆରେ ହିଁ ହେଉ, କିନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କର କଥାକୁ ହିଁ ବୋଧେ ଗ୍ରହଣ କରିଦିଆଯାଉଛି, ଯାହାଫଳରେ ସେଥିରେ କିଛି ପରିବର୍ତ୍ତନ ଅଣାଯାଇପାରୁନାହିଁ। କିନ୍ତୁ ସର୍ବୋପରି ଭାବରେ ଦେଖିବାକୁ ଗଲେ ଏହା ଏଥିପାଇଁ ବୋଲି କୌଣସି ନିର୍ଦ୍ଧାରଣ ନଥିଲା। ଆଗରୁ ମଧ୍ୟ ପ୍ରସ୍ତୁତି ବୈଠକରେ କେବେ ପଡ଼ିଆରେ କରାଯିବ ବା ରାସ୍ତା ଉପରେ କରାଯିବ ବୋଲି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଉନଥିଲା। କାହିଁକି ନା ସେ ପଡ଼ିଆଟା ତ ସେଇଥିପାଇଁ ହିଁ ଉଦ୍ଦିଷ୍ଟ। ପ୍ୟାରେଡ଼ ପଡ଼ିଆ, ଦଶହରା ପଡ଼ିଆ ହିଁ ପ୍ୟାରେଡ଼ ପାଇଁ ଉଦ୍ଦିଷ୍ଟ। ଯଦି ଆମେ ସେଇଠି ପ୍ୟାରେଡ଼ କରିବାନି, ଜାତୀୟ ଦିବସ ପାଳନ କରାଯିବ ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ନାହିଁ, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଏନକ୍ରୋଚ୍ କରିକିରି ଜମି ମାଡ଼ି ବସିକିରି ଜୟପୁର ବଏଜ୍ ହାଇସ୍କୁଲର କିଛି ଜମି ଯେମିତି ଲୋକଙ୍କର କରାୟତ୍ତ ହେଲାଣି, ଦିନ ଆସିବ ଦଶହରା ପଡ଼ିଆ ତା'ର ଐତିହ୍ୟ ନାମକୁ ଲିଭେଇବା ସହିତ ଏଇ ଯେଉଁ କିଛି ଲୋକଙ୍କ ଦ୍ୱାରା ମଧ୍ୟ ଏନକ୍ରୋଚ୍ ହେଇଯାଇପାରେ, ଏହାର ମଧ୍ୟ ଭୟ ରହିଛି। ଏଥିପ୍ରତି ଆପଣ ସୁବିଚାର କରିବେ ବୋଲି ଅନୁରୋଧ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।